ଆନୁରୂପ୍ୟେଣ ବିଧି। ଏହି ବିଧିର ପ୍ରୟୋଗ ଦ୍ୱାରା କେବଳ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ ହିଁ ନିର୍ଣ୍ଣୟ କରାଯାଇଥାଏ। ଏହାର ସୋପାନ ଗୁଡ଼ିକ ହେଉଛି ଏଇଭଳି। ପ୍ରଥମ ସୋପାନରେ ଦଶକ ଘରର ଘନ, ଦ୍ୱିତୀୟ ସୋପାନରେ 3 ଗୁଣନ ଦଶକ ଘରର ବର୍ଗ ଗୁଣନ ଏକକ ଘର, ତୃତୀୟ ସୋପାନରେ 3 ଗୁଣନ ଦଶକ ଘର ଗୁଣନ ଏକକ ଘରର ବର୍ଗ, ଚତୁର୍ଥ ତଥା ଶେଷ ସୋପାନ ହେଉଛି ଏକକ ଘରର ଘନ। ଏକ ଉଦାହରଣ ଦ୍ୱାରା ଆମେ ଏହାକୁ ଅତି ସହଜରେ ବୁଝିପାରିବା। ମନେକର ଏକ ସଂଖ୍ୟା ହେଉଛି 23। ଯଦି ଆମେ 23ର ଘନ ନିର୍ଣ୍ଣୟ କରିବା ଆନୁରୂପ୍ୟେଣ ବିଧିରେ, ତାହେଲେ ଏହାର ସୋପାନ ଗୁଡ଼ିକ ହେବ ଏଇଭଳି। ପ୍ରଥମେ ଦଶକ ଘରର ଘନ, ଏଠାରେ ଦଶକ ଘର ଅଙ୍କ 2 ଥିବାରୁ 2ର ଘନ ଲେଖାଗଲା। ଏହାର ପରବର୍ତ୍ତୀ ସୋପାନ ହେଉଛି 3 ଗୁଣନ ଦଶକ ଘର ଅଙ୍କ ହେଉଛି 2, 2ର ବର୍ଗ ଗୁଣନ ଏକକ ଘର ଅଙ୍କ ହେଉଛି 3। ପରବର୍ତ୍ତୀ ସୋପାନ ହେଉଛି 3 ଗୁଣନ ଦଶକ ଘର ଅଙ୍କ ହେଉଛି 2 ଏବଂ ଏକକ ଘର ଅଙ୍କ 3 ହୋଇଥିବାରୁ 3ର ବର୍ଗ। ଚତୁର୍ଥ ତଥା ଶେଷ ସୋପାନ ହେଉଛି ଏକକ ଘରର ଘନ। 2ର ଘନ 8, 3 ଗୁଣନ 2ର ବର୍ଗ 4, 4 3 12, 12କୁ 3 ଦ୍ୱାରା ଗୁଣନ କରାଗଲେ ଏହା ହେବ 36। 3 ଗୁଣନ 2 ଏବଂ 3ର ବର୍ଗ ହେଉଛି 9, 3 ଦୁଣେ 6 ନୂଆ 54। ଚତୁର୍ଥ ତଥା ଶେଷ ସୋପାନରେ 3ର ଘନ ହେଉଛି 27। ଏହି ସୋପାନ ଗୁଡ଼ିକରେ ସମସ୍ତ ସୋପାନର ଘର ଗୁଡ଼ିକରେ କେବଳ ଗୋଟିଏ ମାତ୍ର ଅଙ୍କ ରହିବ। ପ୍ରଥମେ 27 ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇଥିବାରୁ ଏହାର ଏକକ ଘର ଅଙ୍କ ଉତ୍ତରରେ ରହିବ ଏବଂ ଏହାର ଅତିରିକ୍ତ ଅଙ୍କଟି ଏହାର ବାମ ପାର୍ଶ୍ୱ ସୋପାନରେ ଯୋଗ କରାଯିବ। ଅର୍ଥାତ୍ ଏହାର ଅତିରିକ୍ତ ଅଙ୍କ ହେଉଛି 2। 54ରେ 2 ଯୋଗ କରାଗଲେ ଏହା ହେବ 56, 56ରୁ 6 ରହିବ। 5କୁ ଏହାର ପରବର୍ତ୍ତୀ ସୋପାନ 36ରେ ଯୋଗ କରାଗଲେ ଏହା ହେବ 41, 41ରେ 1 ରହିବ ଏବଂ 4 ଏହାର ବାମ ପାର୍ଶ୍ୱ ଅଙ୍କ 8ରେ ଯୋଗ କରାଗଲେ ଏହା ହେବ 12। ଅର୍ଥାତ୍ 23ର ଘନ ହେବ 12,167। ଏହାର ଉତ୍ତରକୁ ଆମେ ବୀଜାଙ୍କ ଦ୍ୱାରା ମଧ୍ୟ ଯାଞ୍ଚ କରିପାରିବା। 23ର ଘନ ଆସିଲା 12,167। 23ର ବୀଜାଙ୍କ ହେଉଛି 5, 5ର ଘନ ହେଉଛି 125, 125ର ବୀଜାଙ୍କ ହେଉଛି 1 2 3 5 8। ଏହାର ଉତ୍ତରର ବୀଜାଙ୍କ ହେଉଛି 2 1 3 1 4, 4ରେ 6 ଯୋଗ କରାଗଲେ ହେଲା 10, 10ରେ 1 0କୁ ମିଶାଇ ଦେଲେ 1, 1କୁ 7ରେ ଯୋଗ କରାଗଲେ 8। ଉଭୟ ପାର୍ଶ୍ୱର ବୀଜାଙ୍କ ଠିକ୍ ଥିବାରୁ ଏହାର ଉତ୍ତରଟି ହେବ 12,167।